ଆପଣଙ୍କ ଧମାକାଦାର ସପୋର୍ଟ ଯୋଗୁଁ ଆମେ ପୁଣି ଆପଣଙ୍କ ପାଇଁ ନେଇ ଆସିଲୁ ଏକ ହୋସ୍ ଉଡ଼େଇଦେଲା ଭଳି ଭିଡ଼ିଓ। ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିସାରିଲା ପରେ ଆପଣଙ୍କ ମୁଣ୍ଡ କାମ କରିବା ଟିକେ ସ୍ଲୋ ହୋଇଯାଇପାରେ, କାରଣ ଏହି ଭିଡ଼ିଓରେ ଆପଣ ଏମିତି କିଛି ଘଟଣା ଦେଖିବେ ଯାହା ଆପଣ ୟୁଟ୍ୟୁବରେ ଅନ୍ୟ କେଉଁଠି ପାଇବେନି। କିନ୍ତୁ ତା ପୂର୍ବରୁ ଏକ ଛୋଟ ରିକ୍ୱେଷ୍ଟ, ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ସବୁଠୁ ପ୍ରଥମେ ଆପଣ ଏକ ସ୍ପେଶାଲ ଟାଇପ୍ର ମାଛ ବିଷୟରେ ଜାଣିବାକୁ ପାଇବେ, ଯାହା କିଛି ବର୍ଷ ପୂର୍ବେ ମଣିଷମାନଙ୍କ ହାତରେ ଲାଗିଲା। ବର୍ତ୍ତମାନ ଆପଣ ଯେଉଁ ମାଛ ଦେଖୁଛନ୍ତି, ଏହାର ନାଁ ହେଉଛି କିଙ୍ଗ ସାଲମନ୍। ଏହାକୁ କାଟିଲା ପରେ ଏହା ପେଟରୁ ଏମିତି ମୋତି ଭଳି କିଛି ଜିନିଷ ମିଳିଲା। ଆଶ୍ଚର୍ଯ୍ୟ ହେଇଗଲେ ନା? ଯେତେବେଳେ ପ୍ରଥମେ ଏହି ମାଛ ଆମ ମଣିଷମାନଙ୍କ ହାତରେ ଲାଗିଲା ତ ସମସ୍ତଙ୍କ ହୋସ୍ ଉଡ଼ି ଯାଇଥିଲା। କିନ୍ତୁ ପରେ ଜଣାପଡ଼ିଲା ଯେ ଲାଲ ରଙ୍ଗର ମୋତି ଭଳି ଏହି ଜିନିଷ ଅନ୍ୟ କିଛି ନୁହେଁ, ବରଂ ସେହି ମାଛର ଅଣ୍ଡା ଥିଲା। ସାଲମନର ଅଣ୍ଡାକୁ ବହୁ ଦେଶରେ ଦାମୀ ଖାଦ୍ୟ ଭାବରେ ବ୍ୟବହାର କରାଯାଏ। ଯଦି ଏହି ଲୋକ ଏହି ମାଛକୁ ନ ମାରିଥାନ୍ତା ତ ଏହି ଅଣ୍ଡାରୁ ହଜାର ହଜାର ନୂଆ ସାଲମନ ଛୁଆ ଜନ୍ମ ହୋଇଥାନ୍ତେ। ମେ 2017ରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା, ଯାହା ଏହାକୁ ଦେଖିଥିବା ପ୍ରତ୍ୟେକ ଲୋକର ବ୍ରେନ୍କୁ ସ୍ଲୋ କରିଦେଲା। ଆମେ ପୂର୍ବରୁ ଜାଣିଛେ ଯେ ଅଜଗର ଭଳି ସାପ ନିଜ ଶିକାରକୁ ସିଧା ଗିଳି ଦିଅନ୍ତି, କିନ୍ତୁ ଏଠାରେ ଘଟଣା ସମ୍ପୂର୍ଣ୍ଣ ଓଲଟା ଥିଲା। ଏହି ଯେଉଁ ସାପ ଆପଣ ଦେଖୁଛନ୍ତି, ତାହା କୌଣସି ଅନ୍ୟ ସାପକୁ ଖାଇସାରିଛି, କିନ୍ତୁ ହଜମ ନ କରିପାରିବା ଯୋଗୁଁ ପୁଣି ବାହାର କରିଦେଉଛି। କୌଣସି ସାଧାରଣ ଲୋକ ଏହି ଘଟଣାକୁ ଦେଖିଲା ପରେ ତ ସେମିତିରେ ଡରିଯିବ, କିନ୍ତୁ ବର୍ତ୍ତମାନ ଯାହା ହେଲା ତାହା ଆମର ଭାବନାର ବାହାରେ। ଯେଉଁ ସାପକୁ ବଡ଼ ସାପଟି ବାନ୍ତିରେ ବାହାର କଲା, ସେ ଏବେ ବି ଜୀବିତ ଥିଲା। ବିଲକୁଲ ଠିକ୍ ଶୁଣିଲେ ଆପଣ। ଫ୍ରେଣ୍ଡସ୍, ଏହି ଚମତ୍କାର ଘଟଣା ପାଇଁ ଗୋଟିଏ ଲାଇକ୍ ତ ନିଶ୍ଚୟ ମିଳିବା ଦରକାର। ଏଥିପାଇଁ ଭିଡ଼ିଓକୁ ଫଟାଫଟ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କୁ ଆମ ଭାରତର ଏକ ବିଚିତ୍ର ଘଟଣା ଦେଖିବାକୁ ଯାଉଛି। ମେ 22, 2017କୁ ଗୋଆରେ ସେଠାକାର ସ୍ଥାନୀୟ ଲୋକଙ୍କୁ ଏକ ଗୋଖର ସାପ ଦେଖିବାକୁ ମିଳେ। ଏହି ସାପ ସେତେବେଳେ ମାଟିରେ ଓଲଟି ପଲଟି ଗଡ଼ିବା ଲାଗିଥାଏ। ଗୋଟିଏ ବୁଦ୍ଧିମାନ ଲୋକ ଏହି ସୁନ୍ଦର ଘଟଣାକୁ ନିଜ କ୍ୟାମେରାରେ ରେକର୍ଡ଼ କରିନିଏ। ଆପଣ ନିଜ ଆଖିରେ ଦେଖିନିଅନ୍ତୁ ଯେ ସାପ ପାଟିରୁ କ'ଣ ବାହାରିଲା। ତାହା ହେଲା ଏକ ପ୍ଲାଷ୍ଟିକ୍ ବଟଲ। ଏଠାରେ ଠିଆ ହେଇଥିବା ଲୋକ ଏବଂ ମୋର ମଧ୍ୟ ଏହି କୋଶ୍ଚିନ୍ ହେଲା ଯେ ଭଲା ସାପ ବୋଟଲକୁ କ'ଣ ପାଇଁ ଗିଳିବ? ଯଦି ଆପଣଙ୍କ ପାଖରେ ଏହି ପ୍ରଶ୍ନର ଉତ୍ତର ଅଛି ତ କମେଣ୍ଟରେ ଛାପି ଦିଅନ୍ତୁ। ଯେତେବେଳେ କୋବ୍ରା ସ୍ନେକ୍ କଥା ପଡ଼ିଛି ତ ଚାଲନ୍ତୁ ଦେଖିନେବା ଆମ ଭାରତର ଚନ୍ଦ୍ରପୁରରେ ଘଟିଥିବା ଏକ ଅଜବ ଘଟଣାକୁ। ଏଠାରେ ଏକ ସାପ ଟିକେ ଫୁଲିଲା ଭଳି ଜଣାପଡ଼ୁଥିଲା, କିନ୍ତୁ ଦେଖନ୍ତୁ ଏହା କ'ଣ ନିଜ ପାଟିରୁ ବାହାର କଲା। କୋବ୍ରାଟି ଗୋଟି ଗୋଟି କରି ସବୁ ଅଣ୍ଡାକୁ ପେଟରୁ ବାହାର କରିଚାଲେ ଏବଂ ଏମିତି ସେ ମୋଟ ନଅଟି ଅଣ୍ଡା ବାହାର କଲା। ଥରେ ଭାବନ୍ତୁ, ଯେଉଁ କୁକୁଡ଼ାର ଅଣ୍ଡା ଏହି ସାପ ଖାଇଥିଲା, ତାର ପୁରା ପରିବାର ତ ଗୋଟିଏ ସମୟରେ ଏହି ସାପର ପେଟରେ ଥିଲା ଏବଂ କିଛି ସେକେଣ୍ଡ ମଧ୍ୟରେ ତାହା ପୁଣି ଏହି ଦୁନିଆକୁ ଫେରି ଆସିଲା। ଫ୍ରେଣ୍ଡସ୍, ପିକେ ଫରି ଚ୍ୟାନେଲର ଅନ୍ୟ ଭିଡ଼ିଓ ଭଳି ଏହି ଭିଡ଼ିଓ ମଧ୍ୟ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ତା ସହିତ ଆପଣ ନିଜ ଏରିଆରେ କେଉଁ କେଉଁ ସାପ ଦେଖିଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କ ପାଇଁ ଗୋଟିଏ ଜରୁରୀ ସୂଚନା। 2021ର ଓଡ଼ିଆ କ୍ୟାଲେଣ୍ଡର ଆପ୍ଲିକେସନ୍ ବର୍ତ୍ତମାନ ଆସିଗଲାଣି। ଏହି ଆପ୍ର ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ଏବେ ହିଁ ଡେସ୍କ୍ରିପସନ୍ରେ ଥିବା ଲିଙ୍କ୍ ଉପରେ କ୍ଲିକ୍ କରି ଏହି ଛୋଟ ଆପ୍କୁ ଇନଷ୍ଟଲ୍ କରିନିଅନ୍ତୁ ଏବଂ ଗୋଟିଏ ବର୍ଷ ପାଇଁ ଲାଭ ଉଠାନ୍ତୁ।